ସବୁଜ ବନାନୀ ସୃଷ୍ଟି କରିବାରେ ରାଧାଗୋବିନ୍ଦ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ଆଜି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ଓରାଳି ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଖେତୁଆଳି ଗ୍ରାମରେ ପ୍ରାୟ 150 ବୃକ୍ଷରୋପଣ କରାଯାଇଛି। ତା ସଙ୍ଗେ ସଙ୍ଗେ ଗ୍ରାମରେ ଥିବା ମନ୍ଦିର ପରିସରରେ ଲୋକମାନଙ୍କୁ ସୁସ୍ଥ ପରିବେଶ ତିଆରି କରିବାରେ ସଚେତନତାର ବାର୍ତ୍ତା ଶୁଣାଇଛନ୍ତି। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଧାଗୋବିନ୍ଦ ଫାଉଣ୍ଡେସନର ସଦସ୍ୟ ସୁଦର୍ଶନ ସାହୁ, ମୁକେଶ କୁମାର ନାୟକ, ପଙ୍କଜ କୁମାର ବେହେରା, ସୁଶାନ୍ତ କୁମାର ଜେନା, ରାଜେଶ କୁମାର ମହାନ୍ତି, ଅରୁଣ କୁମାର ହାତୀ, ସ୍ୱୟଂପ୍ରକାଶ ମିଶ୍ର, ଜିତେନ୍ଦ୍ର ମୁଦୁଲି, ରତ୍ନାକର ବେହେରା, ମହେଶ୍ୱର ରାଉତ, ଧର୍ମେନ୍ଦ୍ର ପ୍ରଧାନ, ଦୀପକ କୁମାର ବେହେରା, ଦେବାଶିଷ ନାୟକ ସହଯୋଗ କରିଥିଲେ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହଦଗଡ଼ ବନଖଣ୍ଡ ରେଞ୍ଜର ଶ୍ରୀଯୁକ୍ତ ସୁମିତ କୁମାର ମହାନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ଆଚ୍ଛା।
ଆଜି ଆମେ ଅଛୁ ରାଧାଗୋବିନ୍ଦ ଫାଉଣ୍ଡେସନର ଓରାଳି ଜିପିରେ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଏଠି ଆମ ସହିତ ଅଛନ୍ତି ହଦଗଡ଼ ବନଖଣ୍ଡର ରେଞ୍ଜର ମହାନ୍ତି ବାବୁ। ଚାଲନ୍ତୁ ତାଙ୍କ ସହିତ ପଦେ କଥା ହେବା ଏବଂ ଏଠି ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ ଉତ୍ସାହ ଦେବା ପାଇଁ ଆସିଛନ୍ତି ଏ ଫାଉଣ୍ଡେସନ ତରଫରୁ, ଚାଲନ୍ତୁ କଥା ହେବା।
ହ୍ୟାଲୋ। ଆଜ୍ଞା। ହଁ,
ସାର୍, ଆପଣ ପରିଚୟ?
ମୋ ନାଁ ସୁମିତ ମହାନ୍ତି, ହଦଗଡ଼ ରେଞ୍ଜର।
ମୁଁ ପଠେଇ ଦେଉଛି ଆଜ୍ଞା ହ୍ୱାଟ୍ସଆପ୍ରେ ଭିଡ଼ିଓ ଗୁଡ଼ା ଆଜ୍ଞା। ଆଉ ସବୁ ତ ଆଜ୍ଞା ଆସିଲେ, ଆପଣ ଆସି ପାଇଲେନି।
ସାର୍, ଆଜି ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ ଏଠି ଅତିଥି ହେଇଛନ୍ତି, ଖୁସି ଲାଗିଲା।
ଆଉ ମୁଁ ପଠେଇ ଦେଉଛି, ଆପଣ ଟିକେ ମୋର ବ୍ରଜବନ୍ଧୁ ଟିକେ।
କିନ୍ତୁ ତାପରେ କୁହନ୍ତୁ, ତାପରେ ଏହାର ପରିବେଶ ଉପରେ ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଇଏ ହେଉଛି ରାଧାଗୋବିନ୍ଦ ଫାଉଣ୍ଡେସନର ଗୋଟେ ମୋତେ ଇନଭାଇଟ୍ କରିଥିଲେ।
ହଁ, କଳିଙ୍ଗ ଯାଇଥିଲା ପଣ୍ଡା ବାବୁ। ହଁ, ସେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଦଉଛି।
ଏଇଠି ଦୁଇଟା ଉଦ୍ଦେଶ୍ୟରେ କରାହେଇଛି।
ମୁଁ ଗୋଟେ ବାଇଟ୍ଟେ ଦେଉଛି, 2 ମିନିଟ୍ ପରେ ଦେଉଛି ଆଜ୍ଞା।
ଗୋଟେ ହେଉଛି ପ୍ଲାଷ୍ଟିକ୍ ମୁକ୍ତ ଯେଉଁଟା ଆୱାରନେସ୍ ରହୁଛି, ଆଉ ଗୋଟେ ମେଗା ପ୍ଲାଣ୍ଟେସନ୍।
ଆଜ୍ଞା।
ଯେଉଁ ପ୍ଲାଷ୍ଟିକ୍ ପାଇଁ ମୁଁ କହୁଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନିର୍ଦ୍ଦେଶାବଳୀ, ଯାହାକି ଆମର ଓଡ଼ିଶା ସରକାର ମାନିଛନ୍ତି, ଏଇଟା ବହୁତ ମହତ୍ତ୍ୱ କାମରେ।